ଆପଣ ଦେଖୁଥିବା ବାବାଙ୍କ ନାମ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ପଣ୍ଡିତ। ବାବା ଏମିତି ଚମତ୍କାର କରି ଦେଖାନ୍ତି ଯେ ଆପଣ ବିଶ୍ୱାସ କରୁନଥିଲେ ମଧ୍ୟ ବିଶ୍ୱାସ କରିବେ। ବାବାଙ୍କ ପ୍ରବଚନ ଶୁଣିବାକୁ ଗଣେଶ ଭଗବାନ ମଧ୍ୟ ବାଲ୍ୟ ରୂପରେ ପଦାର୍ପଣ କରିଥିଲେ। ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଆପଣ ଦେଖୁଥିବା ଶିଶୁ ପୁରା ଭଗବାନ ଗଣେଶଙ୍କ ଭଳି ଦେଖାଯାଉଛନ୍ତି। ଏହି ଶିଶୁ ଜଣଙ୍କ ଆସିଥିଲେ ବାଗେଶ୍ୱର ଧାମ। ବାଗେଶ୍ୱର ଧାମକୁ ଆସିଥିବା ଭକ୍ତମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଶିଶୁଟି ପୁରା ଦେଖିବାକୁ ଭଗବାନ ଗଣେଶଙ୍କ ଭଳି। ଆପଣ ଯଦି ହିନ୍ଦୁ ହୋଇଥିବେ, ଆପଣ ଜାଣିବେ ଭଗବାନ ସବୁ ସ୍ଥାନରେ ଅଛନ୍ତି। ମାନିଲେ ଭଗବାନ, ନ ମାନିଲେ ପଥର। ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆପଣଙ୍କୁ ନ ଦେଖି ମଧ୍ୟ ଆପଣଙ୍କ ବିଷୟରେ ବହୁତ କିଛି ଲେଖିଦେଇଥାନ୍ତି। କେତେ ଲୋକ ବିଶ୍ୱାସ କରନ୍ତି, କେତେ ଲୋକ ଅବିଶ୍ୱାସ ମଧ୍ୟ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ପାଇନାହାନ୍ତି। ଏଇ ଯୁଗର ନାମ ହେଉଛି କଳିଯୁଗ। ଏଇ ଯୁଗରେ ପାଞ୍ଚ ଜଣ ଯଦି କହିବେ ଆମ୍ବ ଗଛରେ ପଣସ ଫଳିବ, ତାହେଲେ ଲୋକ ବିଶ୍ୱାସ କରିବେ। ଏ ଯୁଗରେ ଜଣେ ଯଦି କହିବ ଆମ୍ବ ଗଛରେ ଆମ୍ବ ଫଳେ, ତ ଲୋକ ବିଶ୍ୱାସ କରିବେ ନାହିଁ। ଆଜ୍ଞାମାନେ, ଆପଣଙ୍କ ପାଖରେ ଯଦି କିଛି ସମୟ ଅଛି ତ କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ।